ଉଦ୍ଘାଟନ ବେଳେ ହଟହଟା ମୁଖ୍ୟମନ୍ତ୍ରୀ। ସୁଇଚ୍ ଟିପିବା ପରେ ବି ଷ୍ଟାର୍ଟ ହେଲାନି ମଟର। ଫଳରେ ସର୍ବସମ୍ମୁଖରେ ଲୋକହସା ହେଲେ ସିଏମ୍। ଏହି ଘଟଣା ପରେ ଆକ୍ସନ ମୋଡକୁ ଆସିଛନ୍ତି କର୍ଣ୍ଣାଟକ ସରକାର। ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଇ ହଟହଟା ହେବାରୁ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଏଠାରେ କହି ରଖୁଛୁ ଯେ ବୁଧବାର ମୈସୁରର ପରିୟାପଟ୍ଟନମ ତାଲୁକାର ଏକ ଗାଁକୁ ପ୍ରକଳ୍ପର ଉଦ୍ଘାଟନ କରିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଏଠାରେ ସିଦ୍ଧରମୈୟାଙ୍କୁ ଏକ ବଟନ ଦବାଇ ପ୍ରକଳ୍ପ ଆରମ୍ଭ କରିବାର ଥିଲା। ହେଲେ ଯେତେବେଳେ ସିଦ୍ଧରମୈୟା ବଟନ ଦବାଇଥିଲେ, ସେତେବେଳେ କିନ୍ତୁ ପାଣି ଉଠାଇବା ମଟର ଷ୍ଟାର୍ଟ ହୋଇନଥିଲା। ଏହି କାରଣରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଲଜ୍ଜିତ ହୋଇଥିଲେ। ଏହି ଘଟଣା ପରେ ଚାମୁଣ୍ଡେଶ୍ୱରୀ ବିଦ୍ୟୁତ ବିତରଣ ନିଗମ ଲିମିଟେଡ୍ ବା ସିଏସ୍ଇର କର୍ଣ୍ଣାଟକ ପ୍ରଶାସନିକ ସେବା ଅଧିକାରୀ ସିଏନ୍ ଶ୍ରୀଧରଙ୍କୁ ନିଲମ୍ବିତ କରାଯାଇଛି। ଡ୍ୟୁଟିରେ ଅବହେଳା କରିଥିବା ଅଭିଯୋଗରେ ଶ୍ରୀଧରଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। Bureau report, mobile news 24x7।